ଟି-20 ବିଶ୍ୱକପରେ ପାକିସ୍ତାନ ଉପରେ ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। କିଙ୍ଗ କୋହଲିଙ୍କ ଧମାକାଦାର ପାଳି ବଲରେ ପାକିସ୍ତାନକୁ ମାତ ଦେଇଛି ଭାରତ। ଦୀର୍ଘ ଦିନରୁ ଖରାପ ଫର୍ମକୁ ନେଇ ସଂଘର୍ଷ କରୁଥିବା ବିରାଟ ପୁଣି ଥରେ ନିଜ ଲୟକୁ ଫେରିଛନ୍ତି। କିନ୍ତୁ ଏହି ଐତିହାସିକ ବିଜୟ ପରେ ପ୍ରଥମ ଥର ମୁହଁ ଖୋଲିଛନ୍ତି କୋହଲି। ତେବେ ନିଜର ଧୂଆଁଧାର ପାଳି ପରେ ବି ଏହି ବିଜୟର ଶ୍ରେୟସ ସେ ଅନ୍ୟ ଜଣେ ଖେଳାଳିଙ୍କୁ ଦେଇଛନ୍ତି। ମ୍ୟାଚ୍ ବିଜୟକୁ ନେଇ ଅଶ୍ୱିନୀଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ବିରାଟ। ଭାରତ-ପାକିସ୍ତାନ ମ୍ୟାଚ୍‌ର ଏହି ଡ୍ରାମା ଶେଷ ବଲ୍ ପର୍ଯ୍ୟନ୍ତ ଜାରି ରହିଥିଲା। ତେବେ ଶେଷରେ 4 ୱିକେଟରେ ପାକିସ୍ତାନକୁ ମାତ ଦେଇଛି ମ୍ୟାନ୍ ଇନ୍ ବ୍ଲୁ। କିନ୍ତୁ ଶେଷ ବଲରେ ଅଶ୍ୱିନୀ ଏକ ସୁନ୍ଦର ଚୌକା ମାରି ୱିନିଂ ସଟ୍ ଖେଳିଥିଲେ, ଯାହାକୁ ଖୁବ୍ ପ୍ରଶଂସା କରିଛନ୍ତି ବିରାଟ। ଏହି ସଟ୍‌କୁ ଅଶ୍ୱିନୀଙ୍କୁ ବାହାଦୁରୀ ବୋଲି ଆଖ୍ୟା ଦେଇଛନ୍ତି କୋହଲି। କାର୍ତ୍ତିକଙ୍କ ୱିକେଟ୍ ପରେ ଅଶ୍ୱିନୀଙ୍କୁ କଭର ଉପରେ ସଟ୍ ଖେଳିବା ପାଇଁ ସେ କହିଥିଲେ। କିନ୍ତୁ ଅଶ୍ୱିନୀ ନିଜ ବୁଦ୍ଧି ଖଟାଇ ବାହାଦୁରୀର କାମ କରିଛନ୍ତି। ଲାଇନରୁ ହଟିଯାଇ ସେ ଏହାକୁ ୱାଇଡ୍ କରିଦେଇଥିଲେ। ଏହାପରେ ବଲକୁ ଗ୍ୟାପ୍ ଖେଳି ଚୌକା ସହ ଭାରତକୁ ବିଜୟର ଭେଟି ଦେଇଛନ୍ତି ଅଶ୍ୱିନୀ। କ୍ରିକେଟର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।